ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ହାଇ କରିଦେ ବେଟା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ବେଲ୍ ଯେଉଁ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଏବେ ହେଇଛି 2ଟା ସମୟ ହେଲାଣି ଆଉ ସକାଳେ ମୋର ଜଲ୍ଦି ଜଲ୍ଦି ଉଠିକି ସବୁ କାମ କରିଦେଲି। ଆଜି ହେଉଛି ଆମ ଘରେ ପୂଜା ଅଛି। ଏବେ ତ ନବରାତ୍ରି ପୂଜା ଚାଲିଛି। ମୁଁ କହିଥିଲି ଆପଣମାନଙ୍କୁ, ଆମ ବିଲ୍ଡିଂରେ ସବୁ ମାନେ ସବୁ ଲେଡ଼ିଜ୍ ମାନେ ନିଜ ନିଜ ଘରେ ସବୁ ପାଳି ପଡ଼ିଛି, ସମସ୍ତଙ୍କର ହେଇଗଲାଣି। ଆଜି ହେଉଛି ପାଞ୍ଚବା ଦିନ, ତ ଆଜି ମୋ ପାଳି ପଡ଼ିଛି। ତ ଆଜି ମାଆଙ୍କର ୟେଲୋ କଲର୍ ଶାଢ଼ୀ, ତ ମୁଁ ଆଜି ୟେଲୋ କଲର୍ ଶାଢ଼ୀ, ମାନେ ୟେଲୋ କଲର୍ ପିନ୍ଧିବା କଥା ଶାଢ଼ୀ, ତ ମୁଁ ଆଜି ୟେଲୋ କଲର୍ ଶାଢ଼ୀ ପିନ୍ଧିଛି ଆଉ ୟେଲୋ କଲର୍ର ଇୟରିଙ୍ଗସ୍ ଲଗେଇଛି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ସକାଳେ ଜଲ୍ଦି ଉଠିକି ଝାଡ଼ୁ ପୋଛା ଆଉ ୟାଙ୍କ ପାଇଁ ରୋଷେଇ କଲି। ଇଏ ବି ଆଜି ଦିନ 12ଟାରେ ଡ୍ୟୁଟି ଗଲେ, ତ ତାଙ୍କ ପାଇଁ ଆଜି ଆଉ କିଛି କରିନି, ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା। ଆଉ ପିଲାମାନଙ୍କୁ ଖୁଆଇ ଦେଇଦେଲି, ସେ ଖାଇ ପକେଇଲେଣି। ମୋ ପୁଅକୁ ତ ଦେଖିଲେ ସେପଟ ସେପଟ ହେଉଛି, ଆଉ ଝିଅ ବି ସେ ଘରେ ଅଛି। ଆଉ ମୁଁ ଚାଲନ୍ତୁ, ଆପଣମାନଙ୍କୁ କହିଥିଲି ମୁଁ ଭଗବାନଙ୍କ ଅର୍ଗାନାଇଜେସନ୍ କେମିତି କରିଛି ଦେଖାଉଛି, ଆପଣ ଦେଖିବେ, ମୋତେ କହିବେ କମେଣ୍ଟ କରିକି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଗବାନଙ୍କୁ କେମିତି ରଖିଛି। ଆପଣମାନେ ତ ଆଗରୁ ଦେଖିଥିଲେ, ମୁଁ ଏଠି ଛୋଟ ମନ୍ଦିର ରଖିଥିଲି। ମୁଁ ଆଗରୁ ଦେଖିଥିଲି ହଲ୍ରେ, ଆଗରୁ ମୋର ରୋଷେଇ ଘରେ ବି ଥିଲା। ମୁଁ ରୋଷେଇ ଘରୁ ସେଇଟା ଚେଞ୍ଜ କରିକି ମୁଁ ଏଇ ହଲ୍ରେ ସବୁ ଠାକୁରଙ୍କୁ ଏଇଠି ରଖିଦେଇଛି। ଦେଖନ୍ତୁ, ଉପରେ ଭଗବାନଙ୍କୁ ରଖିଲି ସଜେଇକି। ଏଇଟା ଆଗରୁ ମୋର ଗୋଟେ ଥିଲା। ଆପଣମାନେ ଯିଏ ମୋର ପୁରୁଣା ସବସ୍କ୍ରାଇବର, ମୋର ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ ମୋର ଏଇଟା ଆଗରୁ ସିଙ୍ଗଲ୍ ଥିଲା, ସରସ୍ୱତୀ ମାଆଙ୍କ ଫଟୋ ରଖିଥିଲି। ଆଉ ଗୋଟେ ଆଣିକି ତାକୁ ଆଟାଚ୍ କରିକି ତାକୁ ଗୋଟେ ଡବଲ୍ ଭଳିଆ ତାକୁ ଲଗେଇ କରିଦେଲି ଯେ ସବୁ ଫଟୋ ମୋର ରହିଗଲା। ଆଉ ମୁଁ କହିଥିଲି ଆପଣମାନଙ୍କୁ, ମୋ ଶାଶୁ ଘରେ ମୂର୍ତ୍ତି ନାହିଁ, ତ ଫଟୋ ରଖି ପୂଜା କରାଯାଏ, ତ ଫଟୋ ରଖିଛି। ଆଉ ଉପରେ ଗୋଟେ ଦେଖିବେ ସାଇବାବାଙ୍କ ଫଟୋ ରଖିଛି। ଆଉ ତଳେ ମୁଁ ଗୋଟେ ମନ୍ଦିର ଆଣିଥିଲି, ତ ଏଇଠି ରଖିଛି। ମୁଁ ପୁରା ଯେତିକି ସବୁ ମୋର କିଚେନ୍ରେ ଥିଲା, ମୁଁ ସବୁ ଜାଗା ଏମିତି ସଜେଇଛି। ତ ଫ୍ରେଣ୍ଡସ୍, ମୋତେ କହିବେ କେମିତି ଲାଗୁଛି। ମୁଁ ମାନେ ଆଗରୁ କିଚେନ୍ରେ ରଖୁଥିଲି, ମୋତେ ଭଲ ଲାଗିଲାନି। କାହିଁକି କହିଲେ ବହୁତ ଅସୁବିଧା ହେଉଥାଏ, ମାନେ ସେଇଠିକି ଯାଇକି ଗୋଟେ ଥର ପୂଜା କରିବା, ହଲ୍ରେ ଗୋଟେ ଥର ପୂଜା କରିବା, ସେ ଘରେ ଆଉ ଗୋଟେ ଥର ପୂଜା କରିବା। ସେଥିପାଇଁ ଗୋଟେ ଜାଗାରେ ରଖିଲେ କ'ଣ କି ପୂଜା ପାଠ ହେଲେ ମନ ଭକ୍ତି ଲାଗିବ, ଭଲ ଲାଗିବ। ଆଗରୁ କ'ଣ ମୁଁ ଯେତେବେଳେ ଘର ନେଇଥିଲି ନା, ଏତେ ମୋର ଆଇଡ଼ିଆ ନଥିଲା। ମୁଁ ଭାବିଲି ରୋଷେଇ ଘରେ ଉପରେ ଘରେ ରଖିଦେବି, ପୂଜା ପାଠ କରିବି, ଆଉ ତ ଜାଗା ନାହିଁ କେଉଁଠି, ମୁଁ ସେଇଠି ରଖି ପୂଜା କରିବି। ତାପରେ ବାରମ୍ବାର ଷ୍ଟୁଲ୍ ପକାଅ, ଚଢ଼ ଉପରେ ପୂଜା କର, ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ପଛରେ ଦେଖାଉଛନ୍ତି ଠାକୁର। ମୁଁ ଏମିତି କରିକି ସଜେଇଦେଲି ଗୋଟେ ଜାଗାରେ। ଇଏ କଲେ ଆଉ ତୁ ଟେନସନ୍ ନେ ନା, ଗୋଟେ ଜାଗାରେ ମନ୍ଦିର ଭଳିଆ ତଳେ ରଖିଦେବା, ଠାକୁରଙ୍କୁ ଗୋଟେ ଆଣିକି ଆଟାଚ୍ କରିଦେବା, ସେଇଠି ରଖିକି ସବୁ ସଜେଇଦେବା, ଭଲରେ ପୂଜା କରିବୁ ବସ୍। ତାପରେ ଏବେ ଦେଖିଲେ ମୋତେ ବହୁତ ଶାନ୍ତି ଲାଗୁଛି, ବସି ପୂଜା କରିବା ବହୁତ ବଢ଼ିଆ ଲାଗୁଛି। ମୋର ବହୁତ ଦିନର ଗୋଟେ ଇଚ୍ଛା ପୂର୍ଣ୍ଣ ହେଇଛି, ମାନେ ଯେମିତି ତଳେ ରଖିକି ଭଗବାନଙ୍କୁ ପୂଜା କରିବା, ସେଇଟା ମୋର ଆଶା ପୂର୍ଣ୍ଣ ହେଲା, ଯେଉଁକି ଇଏ ମୋର ପୂରଣ କରିଦେଲେ। ଆପଣମାନଙ୍କୁ ଦେଖୁଛି ମୁଁ ଆଜି ଘର କେମିତି ଡେକୋରେସନ୍ କରିଛି। ଫ୍ରେଣ୍ଡସ୍, ମୋର ହଲ୍ ବା ଲିଭିଂ ରୁମ୍ ଦେଖନ୍ତୁ। ଏଇଠି ମୁଁ ଫୁଲ ମାଳ ଯେଉଁ ଖିଡ଼କିରେ ଲଗେଇ ଦେଇଛି, ଭଲ ଦେଖାଯାଉଛି? ମୋତେ କମେଣ୍ଟ କରି କହିବେ କେମିତି ଦେଖାଯାଉଛି। ସେଇଠି ରଖିଦେଇଛି। ଆଉ ମୋର ଦିବାନ ଅଛି। ଆଉ ମୋର ଟେଡ଼ିଟା ଯେଉଁ ଥିଲା, ମୁଁ ସେପଟ ଘରକୁ ସିଫ୍ଟ କରିଦେଇଛି। ଆଉ ତଳେ ଆସନ ପକାଇ ଦେଇଛି, ସବୁ ଲେଡ଼ିଜ୍ ମାନେ ଆସିବେ ବସିବାକୁ। ଆଉ ଦେଖନ୍ତୁ, ମୋ ପୁଅ ସୋଫା ଉପରେ ବସିଛି। ଆମ ମୋ ଠାକୁର ତ ସଜେଇଲେ, ଦେଖିଲେ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆଜି ପୁରା ସକାଳୁ ଏଇଥିରେ ହିଁ ପୁରା ଲାଗିଥିଲି। ଆଉ ସେଥିପାଇଁ ମୁଁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲି। ମୁଁ ଭାବିଲି ସକାଳେ କରିବି, କଲେ ମୋର ଏବେ କିଛି କାମ ସରନ୍ତାନି। ସେଥିପାଇଁ ମୁଁ ଭାବିଲି ଏବେ କରିଦେଲେ ଆପଣମାନଙ୍କୁ ଟିକେ ପୂଜା ଦେଖେଇଦେବି, କେମିତି ଆମ ଘରେ ହେଉଛି, କେମିତି କ'ଣ ଲେଡ଼ିଜ୍ ମାନେ ଆସିବେ, ଗୀତ ଗାଇବେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଉଟି ସିଷ୍ଟମ୍ ଅଛି, ଏମିତି ଦିଆଯାଏ ଚାଉଳ ଆଉ ଗୁଆ। ତ ମୁଁ ଏଇଟା ରଖିଦେଇଛି, ସେମାନେ ଆସିଲେ ପୂଜା ସରିଲା ପରେ ଲାଷ୍ଟକୁ ଦିଆଯିବ। ଆଉ ଏଇଠି ମୁଁ ଆଣିଛି ବ୍ଲାଉଜ୍ ପିସ୍। ଆଉ ଏମିତି ଏପଟ ସାଇଡ଼୍ରେ ସବୁ ଏମିତି ଦିଅନ୍ତି, ଗ୍ରୀନ୍ କଲର୍ ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର, ଏମିତି ଏମିତି ଆସେ ପ୍ୟାକେଟ୍ରେ। ତ ଏଇଟା ସବୁ ଲେଡ଼ିଜ୍ମାନଙ୍କୁ ମୁଁ ଦେବି, ହଳଦୀ କୁକୁ ଲଗେଇବି, ତାପରେ ଏଇଟା ଦେବି, ତାପରେ ଏଇଟା ଚାଉଳ ଆଉ ଗୁଆ ଏମିତି ଦିଆଯାଏ। ଆଉ ସେମାନଙ୍କୁ ମୋ ପ୍ରସାଦରେ କଦଳୀ ଆଣିଦେଇଛି, କଦଳୀ ଦେବି। ଦେଖିଲେ, ମୁଁ ଆଉ ଟିକେ ପରେ ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
अंगना पधारो महारानी, मोरी शारदा भवानी। ऊंची पहाड़िया पे मंदिर कमर बट्टा बिंदी के लिए सुंदर चूड़ियां लाओ रे, हमारी माँ के लिए सुंदर चूड़ियां लाओ रे। अच्छी लाओ, सुंदर लाओ, जल्दी।
ଏବେ ମୋର ପୂଜା ସରିଗଲା, ସମସ୍ତେ ଚାଲିଗଲେ। ଆଉ ଆପଣମାନେ ଦେଖୁଥିବେ କେଡ଼େ ବଡ଼ ମୋତେ ଟୀକା ଲଗେଇ ଦେଇଛନ୍ତି। ମୁଁ ଏଇଠି ହଳଦୀ କୁକୁ ଲଗାଯାଏ, କିନ୍ତୁ ଅଳ୍ପ ଟିକେ ଲଗାଇବା କଥା, ସେ ପୁରା ଲଗେଇଦେଲେ। କହିଲେ ନାଇଁ, ଆଜି ଯେମିତି ହେଲେ ତୁମକୁ ଲଗେଇବାକୁ ପଡ଼ିବ, ତ ଲଗେଇ ଦେଇଛନ୍ତି। ଆଉ ମୁଁ କହିଲି ଲିଭେଇବି, କହିଲାକୁ ସେମାନେ ହସିକି କହୁଥିଲେ ତୁମର ସବୁ ଫ୍ରେଣ୍ଡସ୍ ମାନେ ଦେଖିବେ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯାଉଛି ଟିକେ ଆରାମ କରିବି। ସକାଳଠୁ ପୁରା କାମରେ ବ୍ୟସ୍ତ ବ୍ୟସ୍ତରେ ଥିଲି। ଆଉ ଟିକେ ପରେ ବାହାରକୁ ଯିବାର ଅଛି, କହୁଥିଲେ କ'ଣ କ'ଣ କାମ ଅଛି, ବାହାରକୁ ଯାଉଛି। ଆଉ ଯଦି ସେମିତି କିଛି ଦେଖିବାର ଥିବ, ମୁଁ ତାହେଲେ ଆପଣମାନଙ୍କୁ ବାହାରେ ଦେଖେଇବି। ଟିକେ ରେଷ୍ଟ ନେଲା ପରେ ଟିକେ ଆରାମ ଲାଗୁଛି, ତଥାପି ଟିକେ ବଡ଼ିଟା ଥକା ଥକା ଲାଗୁଛି। ସକାଳଠୁ ପୁରା ହେଭି କାମ ପଡ଼ିଗଲା, ପୁରା କଲି। ଆଜି ତ ଗୁରୁବାର ଥିଲା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଗଲତିରେ ମୁଁ ଗଡ଼ବଡ଼ରେ କହିଦେଲି ଆଜି ପଞ୍ଚମ ଦିନ। ଆଜି ପଞ୍ଚମ ଦିନ ନାହିଁ, ଆଜି ଗୁରୁବାର ଛଟୁଆ ଦିନ ବା ଷଷ୍ଠୀ। ଆଜି ମୁଁ ଗଲତିରେ ଆପଣମାନଙ୍କୁ 5 ଦିନ ବୋଲି କହିଦେଇଛି, ସୋ ସରି। ସେଇଟା ମୁଁ ଭାବିଲି କେମିତି ଆପଣମାନଙ୍କୁ କହିଦେବି, ଷ୍ଟାର୍ଟିଂରୁ ହିଁ ମୁଁ ଗଲତ କହିଦେଇଛି। ସେଥିପାଇଁ ମନ ଭଲ ଲାଗୁନଥିଲା। ମୁଁ କହିଲି ନାହିଁ, ଏଥର ଉଠିଲା ପରେ ମୁଁ ଟିକେ ରେଷ୍ଟ ନେଲା ପରେ କହିଦେବି ଆପଣମାନଙ୍କୁ। ତ ଆଜି ହେଉଛି ଷଷ୍ଠୀ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଛି, ଖାଲି ଟିକେ କଙ୍ଗି କରିବାର ଅଛି, ଆଉ କଙ୍ଗି କରିକି ଯାଉଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ସାରା ଗଛ ଅଛି।
ଯାଉଛି।
ଆମେ ଆକ୍ଚୁଆଲି କ'ଣ ହେଲା, ରାସ୍ତାରେ ଗଲାବେଳୁ ଆମେ ଏଇଠି ନର୍ସରୀ ପଡ଼ିଲା, ତ ଆମେ ଏଇଠିକି ପଳେଇ ଆସିଲୁ। ବହୁତ ଥର ଶୁଣିଥିଲୁ ଏଇଠି ବହୁତ ସାରା ଭେରାଇଟି ଅଛି, ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ। ତ ଆମେ ଭାବିଲୁ ଚାଲ ଯିବା ଟିକେ ଦେଖିକି ଆସିବା। ତ ଦେଖିଲା ବେଳୁ ଏତେ ବଢ଼ିଆ ସାରା ଅଛି, ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି।
ଦେଖନ୍ତୁ କେତେ ବଢ଼ିଆ କ୍ୟୁଟ୍ ବିଲେଇ ଅଛି ଯେ ମୁଁ ଆଉ ଭିଡ଼ିଓ ନ କରିକି ରହିପାରିଲିନି। ଆଉ ମୁଁ ତ ସିଏ ବି ଦେଖିକି ସିଏ କ'ଣ କଲେ, ସିଏ ବି ଧରି ପକେଇଲେ। ମୋତେ ବି କହୁଥିଲେ ଧରିବାକୁ, କିନ୍ତୁ ମୋତେ ଭାରି ଡର ଲାଗେ, କିନ୍ତୁ ମୋତେ ବଢ଼ିଆ ଲାଗେ। ମୁଁ ଧରିବିନି, ଦୂରରୁ ଦେଖିକି ଗେଲ ସ୍ନେହ କରେ ବାସ୍, କୁକୁର ହଉ ବିଲେଇ ହଉ। ସେ ଦେଖନ୍ତୁ କେମିତି ଲାଡ଼ କରୁଛନ୍ତି। ମୋତେ ଏତେ ବଢ଼ିଆ ଲାଗିଲା ଯେ ମୁଁ ଗୋଟେ କୁଣ୍ଡି ଦୁଇଟା ମୁଁ ଆଣିଥିଲି। ମୁଁ ଆଙ୍କୁ ଦେଖାଉଥିଲି ଯେ ଆ ଭିତରୁ ମୁଁ କେଉଁଟା ନେବି। ମୋତେ ଏଇ ହ୍ୱାଇଟ୍ କଲର୍ଟା ବହୁତ ବଢ଼ିଆ ଲାଗିଲା, ତାଙ୍କୁ ବି ପସନ୍ଦ ଲାଗିଲା। ତ ମୁଁ ଗୋଟେ କୁଣ୍ଡି ଧରିକି ଆଣିଛି, କୁଣ୍ଡି ଆଣିଛି ଘରକୁ। ଆଉ ପ୍ଲାଣ୍ଟ ଯେଉଁ ମୁଁ ଆଣିଛି, ଆପଣଙ୍କୁ ଘରେ ଗଲେ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଘରେ ପହଞ୍ଚିଲି ଆଉ ଆପଣମାନଙ୍କୁ ନର୍ସରୀ ଦେଖିଲି ନା, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ହେଲାଣି ସେମିତି ନର୍ସରୀ ଏଇଠି ଖୋଜୁଥିଲି, ସେମିତି ନଥିଲା, ମାନେ ଥିଲା, ଏତେ ଭେରାଇଟିର ପ୍ଲାଣ୍ଟ ମାନେ କେଉଁଠି ନଥିଲା। ମୁଁ ସେଇଠି ଦେଖିକି ଏତେ ବଢ଼ିଆ ଲାଗିଲା। ଆମେ କିନ୍ତୁ ଗୋଟେ କାମରେ ଯାଇଥିଲୁ, ତାପରେ ଫେରିଲା ବେଳୁ ଏମିତି ଦେଖିଲି, ଏତେ ବଢ଼ିଆ ଲାଗିଲା। ଆଉ ମୁଁ କହିଲି ଚାଲ ଚାଲ, ଯେମିତି ହେଲେ ଯାଇକି ଟିକେ ଦେଖିକି ଆସିବା। ତ ଦେଖିକି ଆସିବା ଭିତରେ ମୁଁ ମୋ ସହିତ ଦୁଇ ତିନିଟା, ମାନେ ଗୋଟେ ଆଣିଛି ହ୍ୟାଙ୍ଗିଂର, ଏବେ ଆପଣଙ୍କୁ ଦେଖେଇବି, ହ୍ୟାଙ୍ଗିଂର ଆଣିଛି, ଆଉ ଗୋଟେ ପ୍ଲାଣ୍ଟ, ଇନଡୋର୍ ପ୍ଲାଣ୍ଟ ବି ଆଣିଛି। ଆଉ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତଥାପି ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପରେ ଆଉ ଥରେ ଭଲକି ମୁଁ ଠିକ୍ସେ ଦେଖେଇବି। ଫ୍ରେଣ୍ଡସ୍, ମୁଁ ନର୍ସରୀରୁ ମୁଁ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଲଗେଇ ଦେଇଛି, ଟଙ୍ଗେଇ ଦେଇଛି ହ୍ୟାଙ୍ଗ କରିକି। ଏଇଟା ମୁଁ କେତେବେଳେ ଦିନ ବେଳେ ଆପଣଙ୍କୁ ଦେଖେଇବି ଭଲକି ଠିକ୍ସେ। ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ମୁଁ ଟଙ୍ଗେଇ ଦେଇଛି, ଆଉ ଉପରେ ଆଉ ଦୁଇଟା ବି ଟଙ୍ଗେଇ ଦେଇଛି। ଆଉ ଏଇଠି ହ୍ୟାଙ୍ଗ କରିବାର ମୁଁ ଦୁଇଟା ଆଣିଥିଲି ନା, ଆପଣ ଦେଖିଥିଲି, ଏଥିରେ ମନି ପ୍ଲାଣ୍ଟ ଲଗେଇ ଦେଇଛି। ମୁଁ ଆପଣଙ୍କୁ ସବୁ ଯାକ ସକାଳେ ଆଉ ଟିକେ ଭଲକି ଠିକ୍ସେ ଦେଖେଇଦେବି। ତ ଅଲରେଡ଼ି ଅନ୍ଧାର ହେଇଗଲାଣି। କିନ୍ତୁ ଏଇ ଯେଉଁ ଜିନିଷ ମୁଁ ଦୁଇଟା ଆଣିଛି ଆଉ ଗୋଟେ ଇନଡୋର୍ ପ୍ଲାଣ୍ଟ ଆଣିଛି, ମୁଁ ସେଇଟା ବି ଆପଣଙ୍କୁ ପରେ ଦେଖେଇବି ଦିନ ବେଳେ। ଏବେ ଖାଲି ଏଇଟା ଦେଖେଇ ଦେଉଛି, ଏଇଟା ଯେଉଁ ଲଗେଇଲି ମନି ପ୍ଲାଣ୍ଟ। ଆଉ ଏଇଠି ଆଜି ଫ୍ରେଣ୍ଡସ୍ ଗୀତ ଗାଇ ଗାଇ ମୋ ପୁରା ଗଳା ବସିଯାଇଛି, ଆଉ ଟୋନ୍ଟା ବି ଟିକେ ଆପଣମାନଙ୍କୁ ଜାଣିପାରୁଥିବେ ମୋ ଟୋନ୍ରୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆମ ଘରର ଆଜି ପୂଜା, ନବରାତ୍ରି ପୂଜା, ମୁଁ ମାନେ କେମିତି ଆମେ ସବୁ ଭଜନ କଲୁ ଆଉ କେମିତି ପୂଜା କଲୁ ଦେଖିଲେ ଆପଣମାନେ, ଆପଣମାନଙ୍କୁ କେମିତି ଲାଗିଲା? ଆଉ ମୋ ନର୍ସରୀ ଯେଉଁ ଆମେ ଯାଇଥିଲୁ ସେଇଟା ବି ଦେଖିଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା ଆଜିର, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପ୍ଲିଜ୍ ସେୟାର ଟିକେ କରିଦିଅନ୍ତୁ। ମୋ ଚ୍ୟାନେଲର ଯେକୌଣସି ଭିଡ଼ିଓ ଆପଣ ଯଦି ଭଲ ଲାଗେ, ଟିକେ ସେୟାର କରିଦିଅନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମରେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲେ ସେଠି ଅଲ୍ ଥିବ, ସେଠି କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ଅନ୍ ହେବ। ଆପଣ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ ଆଉ ଆପଣମାନେ ଏମିତି ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଏଇଠି ରହିଲି, ବାଏ ବାଏ ବାଏ।